ଆଜି ସମ୍ବଲପୁର ଜିଲ୍ଲାରେ ଅନୁଷ୍ଠିତ ହେଉଛି ତୃତୀୟ ପର୍ଯ୍ୟାୟର ଭୋଟଦାନ ପ୍ରକ୍ରିୟା। ଆଜି ଜିଲ୍ଲାର ରେଙ୍ଗାଲି ଏବଂ ଜମନକିରା ବ୍ଲକର ଚାରିଗୋଟି ଜିଲ୍ଲା ପରିଷଦ ଆସନ ସମେତ ସବୁ ସମିତି ସଭ୍ୟ, ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ପ୍ରାର୍ଥୀଙ୍କ ପାଇଁ ମତଦାନ କରୁଛନ୍ତି ଭୋଟର। ଆମେ ଆଜି ଅଛୁ ରେଙ୍ଗାଲି ବ୍ଲକର ଯେଉଁ ଚର୍ଚ୍ଚିତ ଝାଙ୍କରପାଲି ପଞ୍ଚାୟତ। ଝାଙ୍କରପାଲି ପଞ୍ଚାୟତ ଏଥର ଚର୍ଚ୍ଚିତ ହୋଇଛି ନିଜର ଯେଉଁ ପଞ୍ଚାୟତରେ 27 ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି ଏବଂ ଏଥିପାଇଁ ସାରା ରାଜ୍ୟରେ ଏକ ଚର୍ଚ୍ଚିତ ପଞ୍ଚାୟତ ହେଇଛି ଝାଙ୍କରପାଲି ପଞ୍ଚାୟତ। ଆପଣ ଦେଖୁଥିବେ, ଆମେ ଅଛୁ ବର୍ତ୍ତମାନ ଝାଙ୍କରପାଲି ପଞ୍ଚାୟତର ଗୋଟିଏ ଭୋଟ ଦାନ କେନ୍ଦ୍ରର ବାହାରେ ଏବଂ ସେଠି ମତଦାନ କରୁଛନ୍ତି ଭୋଟରମାନେ। ଆମେ ଅଛୁ ବର୍ତ୍ତମାନ ଝାଙ୍କରପାଲି ପଞ୍ଚାୟତର ପୋଲିଂ ବୁଥରେ। ଏହି ଝାଙ୍କରପାଲି ପଞ୍ଚାୟତ ଏଥର ଚର୍ଚ୍ଚିତ ହୋଇ ଉଠିଛି, ଯେହେତୁ ଏଠି ଏକାଥରକେ 27 ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଓଡ଼ିଶାରେ କୁହାହେଉଛି ଏହା ବୋଲି ବୋଧହୁଏ ପ୍ରଥମ ଘଟଣା ଯେ ଗୋଟିଏ ପଞ୍ଚାୟତରେ 27 ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଏଥିପାଇଁ ଏହି ପଞ୍ଚାୟତ ଏବେ ଚର୍ଚ୍ଚାରେ ରହିଛି। ଆପଣ ଦେଖୁଥିବେ, ଭୋଟରମାନେ ଲମ୍ବା ଧାଡ଼ିରେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଛିଡ଼ା ହୋଇଛନ୍ତି ଏବଂ ସେମାନେ ଉତ୍ସାହର ସହକାରେ ମଧ୍ୟ ଭୋଟଦାନ କରୁଛନ୍ତି। ଆମେ କିଛି ସ୍ଥାନୀୟ ଲୋକ ଏବଂ ଯେଉଁ 27 ଜଣ ସରପଞ୍ଚ ଭିତରେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଏଥର ଝାଙ୍କରପାଲି ପଞ୍ଚାୟତରେ 27 ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ, ଆପଣ ବି ତ ଜଣେ ସରପଞ୍ଚ ପ୍ରାର୍ଥୀ, କେମିତି ଲାଗୁଛି ଏଥର?
ଦେଖନ୍ତୁ ଆଜ୍ଞା, ଗଣତାନ୍ତ୍ରିକ ଅଧିକାର ଅଛି। ସମସ୍ତେ ଜଣକୁ 18 ବର୍ଷ ହେଇଗଲା, ଭୋଟର ID ହେଲା ମାତ୍ରକେ ତାର ଅଧିକାର ଅଛି ଯେ ସେ ଜଣେ ନମିନେସନ୍ କରିପାରବା। ସେଥିର୍ଲାଗି ଇ ବର୍ଷ 27 ଜଣ ପ୍ରାର୍ଥୀ ଏନେ ନମିନେସନ୍ କରିଛନ୍। ଆଉ ଦେଖୁନ୍, ସମସ୍ତଙ୍କ ଯେହେତୁ ଅଧିକାର ଅଛି, ଜନତା ଜନାର୍ଦ୍ଦନ ହିଁ ଡିସିଜନ୍ ନେବେ, ଉପଯୁକ୍ତ ପ୍ରାର୍ଥୀ ଦେଖିକରି ଭୋଟ ଦେବେ ବୋଲି ଆମେ ଭାବନା ଅଛି। ଆଉ ନିଶ୍ଚିତ ସେଇ ହେବା, କାହିଁକି ଏବେ ମାନେ ଯେହେତୁ ସମସ୍ତେ ଶିକ୍ଷିତ ହେଇଗଲେନି, କିଏ ମାନେ ଠିକ୍ ଭାବରେ ପଞ୍ଚାୟତକେ ଚଳେଇ ପାରବା, କିଏ ନେଇ ଚଳେଇ ପାରିଲେ, ତାଙ୍କର ଭିତରେ ମାନେ ସେମାନେ ନିଜେ ସକ୍ଷମ ସେଥିର୍ଲାଗି।
ତ ଆପଣମାନେ ଶୁଣୁଥିଲେ, ଝାଙ୍କରପାଲି ପଞ୍ଚାୟତ ଯେଉଁ ଭୋଟ ଦାନ କେନ୍ଦ୍ର ବାହାରୁ ଜଣେ ପ୍ରାର୍ଥୀ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଏଥିସହିତ ଆଜିର ଭୋଟଦାନ ପ୍ରକ୍ରିୟା ସମାପ୍ତି ହେବା ପରେ ଝାଙ୍କରପାଲି ପଞ୍ଚାୟତର ଯେଉଁ 27 ଜଣ ଚର୍ଚ୍ଚିତ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇ ଚଳିତ ବର୍ଷ ଯେଉଁ ଝାଙ୍କରପାଲି ପଞ୍ଚାୟତ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା ଏବଂ ଆସନ୍ତା ଦିନରେ ଯେବେ ଭୋଟ ଗଣତି ହେବ, ଜଣାପଡ଼ିବ ଯେ ଝାଙ୍କରପାଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କିଏ ହେବ ଏବଂ ଲୋକମାନେ କାହା ସପକ୍ଷରେ ଭୋଟଦାନ କରିଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ଯାହା ବି ହେଉ, ଏଥର ଝାଙ୍କରପାଲି ପଞ୍ଚାୟତ ନିଜର 27 ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଓହ୍ଲାଇବା ସହିତ ଚର୍ଚ୍ଚାରେ ବେଶ କିଛି ଦିନ ରହିଥିଲା। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର।